ଏ ବାବା।
ରହିଥା ରହିଥା ରହିଥା।
ଆପଣ ଦେଖିପାରୁଥିବେ, ସକାଳୁ ସକାଳୁ କୋଉ ଭଳିଆରେ ପାଗ କରୁଛି। ମାନେ କାଲି ରାତି ଠାରୁ ଯେଉଁ ବର୍ଷା ହେଉଛି, ବର୍ଷା ବନ୍ଦ ହେବା ନାଁ ନେଉନି। ତ କାଲି ଆମେ ପଳେଇ ଆସିଥିଲୁ, ଜାଣିଥିବେ, ରାହୁଲ ଭାଇଙ୍କ ଘର ପାଖରୁ। ତ କାଲି ଆସି ପହଞ୍ଚୁ ପହଞ୍ଚୁ ଆମକୁ ରାତି 9ଟା ହେଇଗଲା। ଆଉ ତ ଆସିକି ଏତେ ଥକା ହେଇଗଲା ଯେ ମାନେ ଶୋଇଛି ଯେ ଆସି ଶୋଇଛି। ମୁଁ ଜଷ୍ଟ ଉଠିଲି, ଉଠିକି ଆପଣଙ୍କୁ ଦେଖାଉଛି। ଆଉ ଦେଖ, ମା ତାର ଏପଟର ଚୁଲି ଲଗେଇଲାଣି, କାହିଁକିନା ଆଜି ଗ୍ୟାସ୍ ଯେହେତୁ ସରିଯାଇଛି। ଆଉ ଦେଖ, ମାନେ ମୋ ମା ଏତେ ଅପଦଶିଆ, ସକାଳୁ ଗୋଟେ ଷ୍ଟୋଭ୍ ଲଗେଇଲା, ସେ ଷ୍ଟୋଭ୍ ଲିଭିଗଲା। ଆଉ ବାବା ଆଉ ଗୋଟେ ଷ୍ଟୋଭ୍ ଲଗେଇଲା, ସଙ୍ଗେ ସଙ୍ଗେ ଲାଗିଗଲା।
ସେଇଟା ଖରାପ ହେଇଥିଲା, ଆଉ ବସରେ ଖାଇଦେଲେ ତାକୁ ରଖିଦେଇଥିଲା। ହାଟ ଲଗେଇଲା ବେଳକୁ ଆଠ ଗଲା। ସେଠି ଧନ ଖର୍ଚ୍ଚ କରି କିସ କରେ, ମାଗଣା କରିଦେଲେ ଆସି।
ହଁ, ମାଗଣା, ଏ ମାଗଣା ଦିଆସ, ଏ ମାଗଣା ଦିଆସ।
ତୁ ଅପଦୋଷୀ ଆଣ୍ଟି, ଯେ ଷ୍ଟୁପ ଲଗେଇଲେ ସେ ଜଳିଲାନି, ବାବା ଲଗେଇଲେ।
ତୁ କଣ ତୁ ତୋ ବାପ ଲଗେଇ ଯାଇଥିଲେ ସେଇଟା, ତାପରେ ଜଳିଲାନି, ଜାମ୍ ହେଇଗଲା।
ସାଙ୍ଗେ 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 ସାଙ୍ଗେ।
ବାବା ଲଗେଇଦେଲେ, ସାଙ୍ଗେ ସାଙ୍ଗେ ଲାଗିଗଲା ଗୋଟେ ଷ୍ଟୋଭ୍।
ସେଇଟାକୁ ତୋ ବାପ ଲଗେଇ ସେଠି ତ କେତେ ସେଟା ପୁରା ନିଜେ ଲଗେଇ।
ଏ ପାଟି ସେ। କେ ତୁ ବା ଲଗେଇଲୁ ସକାଳେ, ମୁଁ ନିଜେ ଚା ପିଉଥିଲୁ କରିକି।
ଦି ଜଣ ଯାକ ବୁଢେଇ ମାରୁଛ।
ବୁଢେଇ ମାରୁଛ।
ଆଉ ଦିଟା ଥିରିମନି ଥିରିମନି ଜାଳ।
ଭାଉଜ, ଏଟା ମା ଲଗେଇଦେଲା ନା ଏଟା?
ତାଙ୍କର ଲଗେଇ ଯେ ଚାହା ପିଇ ଦେଇକି ବନ୍ଦ କରି ପଳେଇଲେ।
ହଁ, ଦେଖିଲ, ହଁ, ବାସ୍ ଦେଖିଲୁ, ଲଗେଇଲୁ କିନ୍ତୁ ଲଗେଇଲୁ ତୁ।
ଖଣ୍ଡ ଆଣିକି ବର୍ଷା ପାଣି ହଉଛି, ପତ୍ର କୁଟା ଆଣିକି ରଖିବା।
ହଁ, ଏତୁଡ଼ା କାଠ ଅଛି, ଲୋକ ଚୁଲି ଲୋକ ସେଠି ଗ୍ୟାସ୍।
କାହିଁକି ଯିବେ କହ?
ହଁ, କାହିଁ ଯିବେ?
କାହିଁକି ଯିବେ? ମେଘ ପୂର୍ବରୁ ପତ୍ର କେରାଣି ରଖିଦେଇଥାନ୍ତାନି ଡାକିକି।
ତମେ ପତ୍ର ଆଣିକି ରଖୁନ। ତମେ ପତ୍ର ଆଣିକି ରଖୁନ।
ବର୍ଷାଟା କେତେବେଳୁ ହେଲାଣି?
ଆକ୍ଚୁଆଲି ଭାଉଜଙ୍କର ଆଜି ମନ ଦୁଃଖ, କାହିଁକି ନା ଆଜି 15 ଦିନ ପରେ ଆଜି ଘରକୁ ଫେରିଛନ୍ତି। ଆଉ ସେ ଗୋଡ଼ ହାତ କାମ କରୁନି ଭାଉଜଙ୍କର ଆଜି, ଠିକ ନା?
ବର୍ଷା ତ ହଉଥିଲା, ସେ ଗୋଟେ ରଖିବା କଥା ନାହିଁ।
ତମେ ଘିନିକି ଆଇଲଣି ଘର କତିରୁ।
ସିଏ ବର୍ଷାରେ ନେଇକି ଆଇଛନ୍ତି ମା, ଆମର ଏମିତି ବର୍ଷା ହଉଥିଲା।
ଗୁଟେ ହଉଥିଲା ତୁ ଭଲ ନା ଗୁଟେ ପାହାଡ଼ ପରେ କାଠ ଫାଳିଆର ଏଟା ପାହାଡ଼ ଏଠି ଶୋଇଛି।
ଆଉ
ତମେ ଧନ ଖର୍ଚ୍ଚ କରିବନି, ସକାଳୁ ପୁରା ଷ୍ଟୋଭ ଲଗେଇଥିଲ ଗା, ଚାହା କଲନି ସକାଳୁ ଚୁଲିର।
ବତା ଫତା କିଛି ଦେଲାନି, ହଉଛି ଯାଇ ଗଲେ।
ଯାହା ଯଦି ରଖିବୁ ଗୁଟେ ରଖିଦେଲେ ସବୁ ଯାଇ।
ଯେତେବେଳେ ମା ରୋଷେଇ କରିଦେବ, ସେ ଖାଲି ବତା ଲଗେଇବେ, କାଠ ଲଗେଇବେନି।
କିସ?
ଖାଲି ବତା ଲଗେଇବେ।
ବତା।
କାଲି ତ ମୁଠେ ଥିଲାନି ବତା।
କିଛି ରଖିବେନି, କିଛି ରଖିବେନି, କିଛି ରଖିବେନି।
ଯା ଯା ଭାଉଜ, ପଳା ଯା ଏଠି, ହେଠି ପଳା। ହେଠି ପଇସା ଖର୍ଚ୍ଚ କରନି, ପଳା।
ଚାହା ଯୋଉ କଲ ସେଟା ପଇସା ଖର୍ଚ୍ଚ।
ଚାହା ତ ପିଇ ଦେଇଛୁ ସକାଳୁ ଟିକେ।
ଲଗେଇଥିଲେ ମୁଁ କାହିଁକି ପିଇଥାନ୍ତି?
ହଁ।
9ଟା ବେଳେ ଆସିକି ରାତିରେ ପିଉଛନ୍ତି ଷ୍ଟୋଭ ଲଗେଇ ଚାହା।
ଯାଅ ଯାଅ, ଏ ପଇସା ଖର୍ଚ୍ଚ କରନି, ଉଠ, ଯାଅ ଯାଅ, ହେଠି ଯାଅ।
ନା, ରୁଟି ଏଠି ପୋଡ଼ିଯିବ।
ବନ୍ଦ କର।
ଭାତ ବସେଇ ଦିଅ, କାହିଁ ଜଳଉଛ? 9ଟା ହେଲାଣି, ଭାତ ବସେଇ ଦିଅ।
ଭାତ ବସେଇ ଦିଅ।
ଭାତ ବସେଇ ଦିଅ। ଆଉ ତରକାରୀ ରାନ୍ଧି ଖାଇବନି।
କେତେ ଟାଇମ୍ ହେଲାଣି ଦେଖୁଛ ଟି?
ହଁ, ଡାକିଛି ଟି, ଆମେ ତ ଦେଖୁଛେ, ଆମେ ତ କୁକୁଡ଼ା ନାହିଁ, ଟିଟି ଖାଲି କହୁଛ କା। ଭାଉଜ ଘରକୁ ତ ଆସିବା ଭିତରେ ଖାଲି ଟି ଦେଖୁଛ, ଟି ଖାଇଛ, ଟି ଭୁକିଛ, ଟି ଖାଲି ଟି ଟି ହଉଛନ୍ତି। ହଁ।
ନା, ଏଠି ବାଜିନି।
ବାଜିନି?
ନା।
ଚାଟି ଦିଅ, ଚାଟି ଦେଖ।
ଯାଇନି।
ଆଉ ଭାଉଜ, ତମ ଘର କେମିତି କ'ଣ କଟିଲା ଟିକେ କହୁନ।
ବର୍ଷା ବର୍ଷା କିଛି ଖାଲି ବର୍ଷା।
ଆଉ କେତେ ଖାଇଲ ଘର ପତ୍ର? କିଛି ଖାଇକି ଆଇଛ? ମାନେ ଭାଉଜ ଯେତିକି ଖାଇକି ଆଇଛନ୍ତି ଘର ପତ୍ର, 6 ମାସ ଧରା ଖାଇନି ଆମ ଘର ପତ୍ର। ଆମ ଖାଇବାଟା ବଞ୍ଚିଗଲା। ଏ ମା, ଦେଖ ଦେଖ, ତୋ ନାତି ଦେଖ, ରୁଟି ବେଲୁଛି। ହଁ, ଏଇ ବାବା, ଏଇ ବାବା।
ରୁଟି ବେଲୁଛି।
ଅନା, ଏ ମା, ଅନା।
ନାତି ତମର ନା କିଛି କର୍ମର ନାହିଁ।
ରୁଟି ବେଲୁଛି ଦେଖ।
ରୁଟି ବେଲୁଛି ନା?
ମାନେ ତାକୁ ଖାଲି କହିଦବ, ସେ ଜାଣିଛି କେଇଟା କ'ଣ କରନ୍ତି, ସବୁ ଜାଣିଛି ସେ। ତତେ ଶିଖେଇଲା କିଏ ରୁଟି ବେଲା? ହେଁ, ସେ ରୁଟି ବେଲା ବି କ'ଣ କରନ୍ତି ସେ ଜାଣିଛି। ବା କେନେ ବେଲନ୍ତି, ଆଟେ ବେଲି ଦିଅ, ବା କେନେ ବେଲି ଦିଅ, ବେଲି ଦିଅ, ବେଲି ଦିଅ, ଗଲେ ସେ କେମିତି କେମିତି ଧରିକି ବେଲନ୍ତି ସେ ଜାଣିଛି। ହଁ, ବେଲେଲୁ। ହଁ, ଥାଉ, ହଁ, ରଖିଦିଅ, ଏଇ ରଖିଦିଅ, ଏଇଠି ଥାଉ, ସେଇଠି ରଖ। ହଁ, ସେଇଠି ଥାଉ, ହଁ, ସେଇଠି ରଖ, ହଁ, ଥାଉ, ହଁ, ଥାଉ ଥାଉ, ଯା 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 ଯା, ତୁ ପାସ୍ ହେଇଗଲୁ, ଯା। ଆଉ ଦେଖ, ବିଲ ବାଡ଼ି ବୁଡ଼ି ବାଡ଼ି ଗଲାଣି, ତାପରେ ବି ମୋ ମା ବାବାଙ୍କୁ ଛାଡ଼ିବନି। ବାବାଙ୍କୁ ସେ ନ ଖଟେଇନେ ତା ଭାତ ହଜମ ହବନି ମୋ ମାର। ମାନେ ଦେଖ, ଯାଇ ହଉନି କାଦ ମାଦରେ ବିଲରେ, ମାନେ ତାପରେ ବି ଆସିକି ଦେଖ, ବାବାଙ୍କୁ ଆସିକି କହୁଛି ଚାଲ ଏଠି କୁନ୍ଦୁରି ତୋଳିକି ଆଣିବ। ଆରେ କେଡ଼େ ବଡ଼ କୁନ୍ଦୁରି ହେଇଛନ।
ଆଲୁନ ନା ଜାଗା ଗୋଟେ।
ମାଲ ମା ଗୋଳି ହଉଛି।
ଜାଗା ଆଲୁ ନେବେ।
ଏ ତ କୁନ୍ଦୁରି ତୋଳିଲା ଯେ ହେତି ପୁଣି କ'ଣ ତୋଳିଲଣି? ଥାଲୁଗୁଡ଼ି ପତ୍ର।
ଏ ତ ଜାଗା ହବନି।
ଆରେ କେତେ ତ କୁନ୍ଦୁରି ଦେଖ ତୋଳି ସାରିଲାଣି ମା।
ଏ କଣ ବଡ଼ ବଡ଼ ହେଇଥିଲା ଏଥର? ହେଁ, ଉଫ୍ ମାଲୋ, ହିଁ ହିଁ, ହେଇ ହେଇ, କେତେ ବସ ବସ ଗଳିବୁ ଗୁଡ଼। ହଁ, ତମ ଦେହ ଟିକେ ଲୁଗା ରଖି ଦଉନି ମା, ଏଇର ଖଟଉଛି। ହେଁ, ଲୁଗା ପଟା ପିନ୍ଧେଇ ଦେଇନି, କହୁଛି ତୋ ଚାଲ ଗୋଟେ ତଉଲିଆ ପିନ୍ଧିକି ମୁଣ୍ଡରେ ଗୋଟେ କପଡ଼ା ପକେଇ ଚାଲ।
ତରକାରୀ ନାହିଁ ପରା, ଘିନିକି ଆସିଲା, କହିଲା ତରକାରୀ ନାହିଁ, କୁନ୍ଦୁରି ଚାଲ ତୋଳିକି ଆଣିବା।
ହେଇଲ, ଏଇ ଆ ଭିତରେ ହେଇଥିଲ। ମାନେ ସେ ଏଠୁ ନେଇକି ଗଲା ପରେ ଆଗେ କାଟିକି ତାପରେ ଭଜା ଭାଜି ଦବ ଖାଇବେ। ମାନେ ଭାବୁଥାଅ, ଏଇ ପୁରା ଏଇଲ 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 ଏଇ
ପାକଳ ହେଇଯିବ।
ଏଇ ପୁରା ଏଇଟା ହଁ, ବୁଢ଼ା ହେଇଗଲାଣି।
ବୁଢ଼ା ହେଇଗଲାଣି ସବୁ। ଆଉ ପଚିଗଲାଣି।
ମୋ ମା ତ ଗୋଟେ ପୁର ଜନ।
ଢେର କୁନ୍ଦୁରି ପଚିଗଲାଣି, ଏଇ ଭର୍ତ୍ତି ହେଇଗଲା, ଏଟା ଆଉ କିଛି କରିବି।
ନାଇଟ୍ର।
ନା, ଆଉ ଗୋଟେ ଦବ ଛୁଆ।
ହଁ, ତ
ଗୋଟେ ଲୁଗା ନଷ୍ଟ କରିବୁ।
ହଁ, ଗାମୁଛାର ନ ପରେ କି ତ ତା ମୁଣିରୁ ଖସିକି ପଳେଇଉଛି। ମେଘ ଯେ ହଉଛି, ବନ୍ଦ ହବା ନାଁ ନଉନି। ଆଉ ଦେଖ, ଭାଉଜ ଆମର ହଗିତେ ବସୁଛନ୍ତି ଶୁଣିକା।
ଦେଖୁଛ, କହିଦେବି ଚୁଲିଟା ଭାଙ୍ଗି ଯାଇଛି।
ଆରେ, ହଗିତେ ବସୁଛ ନା? ଏଟା କଣ ବାଥରୁମ୍? ଏଇଠି ହଗିତେ ବସୁଛି।
ତାପରେ
ଆଉ ଦେଖ, ହଗିତେ ବସି ବସିକି ଭାଉଜ ଆମର ରୁଟି କରିସାରିଲେଣି ଏଇ।
ଚୁଲିଟା ଜଳୁଛି ଖାଲି ଖାଲି, କଣ କରିବ?
ଖାଲି ଖାଲି ଭାତ ବସେଇ ଦଉନ।
ମା ଯାଇଛନ୍ତି କୁନ୍ଦୁରି ଆଣିବା ପାଇଁ।
ଏଇ କଡ଼ା ଆସିଲାଣି। ଭାଉଜ ଆମର ଆଜି ହଗି ବସି ବସିକି ସବୁ ତରକାରୀ ରୁଟି ରାନ୍ଧିବେ।
ସେଇଟା କଳା କରିଦେଲା।
ହଁ, ମା ପୁରା ବସେଇ ଦେଇଥିଲେ, କଳା କରିଦେଲେ।
ମସ୍ତ ପାଣି ପୁରେଇ ଦେଇ ଫୁଟୁଥାଏ, ଯେତେବେଳେ ଭଜା କଟା ହବ।
ମାନେ ଦେଖ, ଏତେ ପର୍ଯ୍ୟନ୍ତ ଭଜା କଟା ହେଇନି।
ତମେ ତ ଉଠିଲ 10ଟା ବେଳେ।
10ଟା ବେଳେ। ଭାଉଜ ସକାଳ ସନ୍ଧ୍ୟା ଖାଲି ହଗିତେ ବସୁଛନ୍ତି। ଆଉ ଲକ୍ଷ୍ମୀଙ୍କର ଏପଟେ ଦେଖିବା ପାଇଁ ହାଣ୍ଡି ଫାଣ୍ଡି ସବୁ ଧୋଇ ସାରିଲାଣି। ଯେହେତୁ ଜାଣିଥିବେ, ଆମେ ଘରେ ଥିଲୁନି ଗୋଟେ ଦିନ, ତ ବାବା ଏ ହାଣ୍ଡିଟା ବା କଳା ମଳା କରିଦେଇଛନ୍ତି।
ହଁ ପରା, କଳା।
ଆକ୍ଚୁଆଲି କାଲି ବାବା ହେରିକି ନିଜେ ତାଙ୍କର ରନ୍ଧାବଢ଼ା କରିଛନ୍ତି, ନିଜେ ଖାଇଛନ୍ତି। ଯେହେତୁ ଆମେ ନଥିଲୁ, ସେ ନିଜେ ରାନ୍ଧି ନିଜେ ଖାଇଛନ୍ତି।
କଣ କରୁଛନ୍ତି? ବାଲି ନ ପକେଇଲେ ଛାଡ଼ିବନି।
ଏଟା କଳା।
ବାବା ନବୁ ନା?
ହଁ, ଦେଖ, ବାବା ତାଙ୍କ ସକାଳୁ ସକାଳୁ ଗୋଟେ ଜାଲ ଭିତରେ ପଡ଼ିଥିଲା କବତୀ, ତ ତାକୁ ଖୋଲିକି ଆଣିଛନ୍ତି। ଆଉ ଦେଖ କେତେ ବଡ଼, ଦେଖ, ମାନେ ବଡ଼ଟେ ପଡ଼ିଗଲା କିନ୍ତୁ ଜାଲ ଭିତରେ। ଛାଡ଼ନ ଛାଡ଼ନ ଛାଡ଼ନ, ଆଲୋ ଆ ଦେଖ, ଛାଇନାଟା କିଏ ଲୋ? ହଁ, ତା ଛାତି ବା ଦୁଃଖ ଡାକୁଛି, ସେ ଡରିଗଲାଣି, କହୁଛି କାଳେ ମତେ ମାରି ମାରି ଦେବେ। ହଁ, ଦେଖ ନା, କିଏ ଲୋ କବତୀ? ଆଉ ଗୋଟେ ଚଇ ରଖିବା ନା?
ବାବା, ହାତ ଦିନି, ହାତ ଦିନି, ହାତ ଦିନି।
ହାତରେ ମାନେ
ହାତ ଦିନି।
ଏ ଏ ଏ ଏକାଥରେ ଉଡ଼ି ପଳେଇଛି, ଉଡ଼ି ପଳେଇଲା, ରୁମ ଗୋଟା ବାହାରି ପଇଲା ତା ଦେହରୁ। କେତେ ରୁମ ଝାଡ଼ି ଦେଇଗଲା। ପଡୁଛି ନା?
କାଇଁ ଲୋ?
ଆଉ ଖୁଆ ନା, ସେଟା ପଡୁଛି।
ବାପା, କାଇଁ ଲୋ? ତାରି କଥା ଛାଡ଼ିଦେଲୁ।
ମୁଁ ଛାଡ଼ି ସେ ଯିବ, ଉଡ଼ି ପଳା ଛିଡ଼ି, ସେ ଅନେଇଛି।
ବାବା, କେଇଠି ଗଲା ଲୋ? ହଜ କେଇଠି ଗଲା, କେଇଠି ଗଲା? ଚାଲୁ ଗଲା।
କେତିକା ରୁମ ଦେଇଛ ନା?
ତିନିଟା
ତିନିଟା ଆଗରୁ କଣ ଦେଖୁଛୁ? କଣ ଏଇଟା?
ବାବା, କେରେ ଗଲା? ଉଡ଼ିଗଲା।
ଏଇଠି ବାଜିକି ପଳେଇଲା। ହଁ, କହୁଛି ଏଇଠି ବାଜିକି ପଳେଇଲା।
ଏ ଗୋଟା ରୁମ ପଡ଼ିଗଲା, ପର ଗୁଡ଼ା ସବୁ ଝାଡ଼ି ଦେଇଛି ଟୋଟାଲି। କେତେ ସେ ପର ଝାଡ଼ି ଦେଇଗଲା।
ନୂଆ ପରେ ଉଠିବ।
ହଁ।
ସେ ଭାବିଲା ମୋ ଜୀବନଟା ରକ୍ଷା ହେଇଗଲା।
ଯାଇଛି ମାନେ ପୁରା ସିଏ ଉଡ଼ି ନାହିଁ, ସିଏ ଏଠି ଟିକେ ଢିଲା କରିଥିବ ଦେଲେ ପଳେଇଲା। ଆଉ ଦେଖ, ଆଜି ବାବା ଯେହେତୁ ଆଣିଛନ୍ତି ଥାଲୁଗୁଡ଼ି ପତ୍ର, ତ ଆଜି
ପିତା ମାନେ ପିତା।
ପିତା ମାନେ ଖାଲି ମିଠା ତ ମା ମାନେ ମହୁ ଲଗେଇଛନ୍ତି ପାଟିରେ।
ହଁ।
ଏଗୁଡ଼ା ପିତା ହଉନାହାନ୍ତି, ୟାକୁ ଖାଇନେ ମୋଟା ହବ।
କିଏ ଖାଇନେ ମୋଟା ହବ।
ଖାଲି ରୋଲ ଚାଉମିନ ବାବା ଇଏ।
ମାନେ ତମର ଦେଖା।
ତମେ ଖାଆନ୍ତୁ, ତମେ ଖାଆନ୍ତୁ, ତମ ପେଟ କମ।
ବାଟି ଖାଉଛନ୍ତି ପୁରା କଞ୍ଚା। ଏ କାରବାର ବଇଛି, ଏଇ ଦେଖ, କଣ ଦଉଛି?
ତ ପହଞ୍ଚା ସାରିଲାଣି, ଏଇ ଖାଇନ ପୁରା ହୁ। ଏ ଯା, ପତ୍ର ପତ୍ର ଯା ଯା ଯା।
ଶାଗ ଭର୍ତ୍ତି।
ଏ ହେ ଉ ଥାଉ, ସେ ହବନି, ପଳେଇଆ।
ଭଲ ଅଛି।
ସେଦିନ ଆଣିଥିଲି।
ତମେ ଆପଣ ସେ ଦି ଜଣ ଆଣିଥିଲେ।
ରାତି ପତ୍ର ଖାଇବାଟା ସାରି ଜାଣିଲ ନା?
ମୁଁ ଖାଇବିନି।
ଏଗୁଡ଼ା ଖାଅ, ଭିଟାମିନ୍ ଡି ହବ।
ଭିଟାମିନ୍ ଡି ହବ, ହଁ।
ଏ ବି ସି ନାହିଁ, ଖାଲି ଡି ଅଛି।
ଭିଟାମିନ୍ ଡି।
ଭିଟାମିନ୍ ଡି ହବ।
ଏ ଯେ ଡି ହେଲେ କିସ ହଉଛି ନା ସି ହେଲେ କିସ ହଉଛି, ସେ ଟକରା।
ଏ ହବ।
ସେଇ ଟକରା।
ଲୋକ କିଛି କହିଲେ କହନି ବାପ ବୋଉଟାକୁ ଖାଇତେ ଦଉନ ନା?
ହଁ।
ନା ପଚା ପଇଡ଼ ପଚା ପଇଡ଼ ଭାସି ଯାଉଥିଲ ମଝି ନଈର ସାଉଁଟି ଆନି ତତେ, ନା ଟାକୁଆ ଗାଲର ନାଁସ ନାଇଲ ଜବାବ ଦଉଛ ମତେ।
ହଁ।
ହେଁ?
ଯଦି ଆମେ ତାଙ୍କୁ ଖାଇଦଉ ନା, ଆମେ କାହିଁକି ଏତେ ମୋଟା ଦେଖାଯାଉଛି, ସେ ଏତେ ପତଳା ପତଳା କାହିଁକି ହେଇଛନ୍ତି?
ତମେ ପୁରା ଖାଇଦଉଛ ଆମ ଖାଇବା।
ଆମେ ଖାଇଦଉଛୁ।
ହଁ।
ଆମ ଖାଇବା ତମେ ଖାଇଦଉଛ।
ଖାଲି ଭିଡ଼ିଓ କଲା ଟିକେ ଟିକେ ଦେଇ ଦଉଛନ୍ତି, ପୁଣି ଭିଡ଼ିଓ ସରିଲା ନେଇଯାଉଛନ୍ତି।
ତାପରେ ନେଇଯାଉଛ।
କିସ?
କେତେ କଥା କହିବ।
ଭିଡ଼ିଓ
କଲାବେଳେ ଦେଇ ଦଉଛ, ତାପରେ ନେଇକି
ପଳେଇ ଆନ୍ତେ ବାପ ତାର ବାପ ତାର ରୋଡ କରି ପଳେଇ ଆଉଛ।
ବାପ ରଡ଼ି କରି ପଳେଇ ଯାଉଛନ୍ତି ନା?
ପଳେଇ ଆଉଛନ୍ତି।
ଆମର ଇଜ୍ଜତ ନାହିଁ ନା କଣ?
ବାପୁ ମା କଥାରେ ମନ ଗୁଣ ଝିଅ ମାନଙ୍କର ତାର ଚିନ୍ତା କରୁଥିବ କେରାଙ୍କର ବେଜିତି କରିଦଉଛନ୍ତି।
ଆଉ ଫ୍ରେଣ୍ଡ, ଆପଣ ତ 6 ହାତ ଖଣ୍ଡା, 12 ହାତ ଖଣ୍ଡା ଦେଖିଥିବେ, କିନ୍ତୁ ଆଜି ଆପଣଙ୍କୁ ଦେଖେଇବି 12 ହାତ ବାଲା କଇଁଚି। ଆଉ ଦେଖ କଇଁ ଦେଖ, ଏ ହେଉଛି 12 ହାତ ବାଲା କଇଁଚି। ଆଉ ଆକ୍ଚୁଆଲି ଆଜି ଗଛ ସବୁ ସାଇଜ୍ କରାହେଉଛି। ଆଉ ଦେଖ ମାନେ କେତେ ମୋଟା ମୋଟା ଡାଳ ଦେଖ, ସଙ୍ଗେ ସଙ୍ଗେ କଟିଯିବ ଦେଖ, ଦେଖିଛ? ଆକ୍ଚୁଆଲି ଭାଇ ଯେତେବେଳେ ବାହାରେ ଥିଲା ଆଗରୁ ଗାର୍ଡ଼େନ୍ ଯାଇ ସଫା କରେ, ତ ସେଥିପାଇଁ ସେ କଇଁଚି କରି ଚଲଉ ଦେଖ, ଦେଖିଛ? ତ ଏଇଟା ସବୁ।
ଆହୁରି ଏଇ ସିଧାରେ ଆହୁରି କାଟିଦେ। ଛୋଟ କରିଦବ ନା? ହଁ, ଟିକେ ଛୋଟ ଏତେ।
ଓହ, ଚାଲିଛି ନା କି ଷ୍ଟାଇଲ୍ ଦେଖ, ମରା ଦେଖ, ଉଠେଇକି ଠିଆ କରିକି ଶୁଏଇକି ପୁରା ସାଇଜ୍ ହେଇ କରିଛି ଦେଖ।
ସେଟା ଇଏ କରିଦେବି।
ବାସ୍, ଆକ୍ଚୁଆଲି ଏଇଟା ହେଉଛି ଗାର୍ଡ଼େନ୍ ସାଇଜ୍ କରିବା ବାଲା କଇଁଚି। ତ ଯେଉଁମାନଙ୍କର ଗାର୍ଡ଼େନ୍ ଥିବ ସେ ଜାଣିଥିବେ।
ଡାକି ଯାଇ କରିଦେବେ।
ହଁ, ଆକ୍ଚୁଆଲି ଏଇଟା ଦୁଇଟା ଆମର କଇଁଚି ଅଛି ବାପ।
ଜଗନ୍ନାଥ ଯାଇ କରିଦେବେ।
ହଁ, ଆଗରୁ ଏ ଭାଇରେ ଥିଲା ଭାଇ, ତ ପ୍ରଥମେ ପ୍ରଥମେ ଗାର୍ଡ଼େନ୍ ସଫା କାମ କରୁଥିଲେ, ତାପରେ ମୁଁ ବି କରୁଥିଲି, ତ ମୁଁ ଛାଡ଼ିଦେଲି, ତାପରେ ବାପା ବି ଆଉ ତା ଭାଇ ତାଙ୍କର କରନ୍ତି। ଆଉ
ସେଟା କାଟ, ସେଟା ଉଠିକି ରହିଲା ସେଇଟା।
ଆଜି ବହୁତ ଦିନ ପରେ କଇଁଟା ବାହାରିଛି।
ନା।
ଠିକ୍ ଅଛି, କେତେ ସୁନ୍ଦର ହେଲା ଗଛଟା।
ରଙ୍ଗଟା ସାଇଜ ହେଇଯିବ।
ଆଉ ଏପଟ ଆର ପଟଟା।
ହଁ, ସେପଟ ଥାଏ।
ଆର ପଟ ନା ବେଶୀ ଫୁଲ ଧରିବ।
ସେଗୁଡ଼ା ଫୁଲ ଧରିଛି, କାଟ ନା, ବାସ୍ ଥାଉ, ହେଇଛି ହେଇଛି। ସେ ସେକଡ଼ ଥାଉ, ଏକଡ଼ କାଟ ନା।
ସେପଟ କାଟିଦେ, କାଟିଦେ, ଫୁଲ ଏଇ ଯୋଉ ଉଲ ଗଛ ଗୁଡାକ ସବୁ।
ସେଇଟା ଉଲ ଗଛ କିଲୋ?
ଆଉ ଗଦ ଗଛ, ଉଲ ଗଛ।
ବାସ୍ ସଫା।
ତଳୁ କାଟ, ତଳକୁ ଯିବ ସେକଡ଼ା ହେଇଛି।
ଫୁଲଟା ସିନା ତୁଳି ନେଇଥାନ୍ତା ଆଜି।
ଆଜି ଢେର ତୁଳିଛି, ତାପରେ ବି।
ବାସ୍।
ବୁଲ କାଟି।
ତଳୁ ତଳୁ କାଟ, ତଳୁ ତଳୁ ତଳ ଲାଗିଛି ଆହୁରି ବାପା, ତଳ ତଳ।
ଏଇ ସିଧା ରାସ୍ତାଟା।
ହଁ।
ଉଲ ଗଛଟା ଅଛି, କଟା।
ଦେ ଦେ, ଏଇ ନେ।
ଝାଡ଼ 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 ହେଇଛି।
ତଳ ଗୋଟେ ଅଛି ତଳ।
ଆଉ ଏବେ ସାଇଜ୍ ହେଲା ପରେ କେତେ ସୁନ୍ଦର ଦେଖାଗଲା ଗଛଟା। ଆଉ ଦେଖିପାରିଲେ ଗଛ କଟା ଫାଇନାଲ ସରିଗଲା। ତେବେ ଚାଲନ୍ତୁ ଭାଉଜଙ୍କ ବେକ କାଟିବା। ଭାଉଜ ଦେଖିଆ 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 ଗୋଟେ।
ଗରମ ମାରି ଦେଖିଲା।
ଦେଖ ଦେଖ ଦେଖ, ଏଇଟା କହିଛି କେତେ ଦେଖିଥିଲ ନା?
ନା, ମୁଁ ଦେଖିନାହିଁ।
ଦେଖିଥିଲ ନା?
ନା, ତୁମ କୋଟି।
ଏ ହାତ ଦିଅ ଦେଖିଆ।
ନା ନା, ମୋ ଦରକାର ନାହିଁ ଲୋ।
ମୋ ବୋପାଲୋ।
ବାଜିଯିବ, ବାଜିଯିବ, ମୋ ଚୁଟି ଫୁଟି କଟିଯିବ।
ଓ, ଚୁଟି କାଟିଯିବ ତମର।
ବାଜିଯିବ।
ଆରେ ଚୁଟି କାଟିଦିଅ।
ନା ନା, ମୋ ଚୁଟି ଦରକାର ନାହିଁ, ଥାଉ। ଏ ନା, କାଟନି କାଟନି। କାଟିଦେଲ। ହେ ଭୋଗ, ମା ମା ମା, ମୋ ଚୁଟି କାଟିଦେବେ ବା। ହେ ହେ ହେ, ମୋ ଚୁଟି କଟିଯିବ, କିଛି
ଗଡ଼ିଯିବ ଗଡ଼ିଯିବ।
କାଟି ଦେଇଛନ୍ତି ନା?
ଦେଖ ଦେଖ, କଟିଛି ଦେଖ ନା।
କଟିଯିବ। ନା ନା।
ବା ଦେଖିଲ, ଏଠି ହାତ ଟିକେ ଦିଅ ଟିକେ।
ନା ନା, ବାଜିଯିବ, ଗଲା ଗଲା, ମୋ ଦରକାର ନାହିଁ। କଟି କାଟିଯିବ ଖାଲି।
ଦୌଡ଼ୁନୁ ଟିକେ।
ରହିଥାଅ। ଆଉ ସେଟା
କଇଟା ଦେଖିଥିଲେ କେମିତି ହେଇଦେଇଛ ନା ହେଇଯ ପୁରା ହାତ ସେ ବେକ ଦିଗଡ଼ ହେଇଯିବ।
ଗରମ ଏମିତି ଧରିକି ଚାପିଦବ, ଏଇଟା ଦି ଖଣ୍ଡ।
ହଁ ବା।
କେତେ ବଡ ବାହାରିବ।
ଗୋଡ଼ ବାହାରିବ ଯେ ଆଙ୍ଗୁଳି ଦେଇ ଦେଖୁନୁ କଟିଯିବ।
ନା, ମୋ ଦରକାର ନାହିଁ, କଟି କାଟିଯିବ।
ଆରେ ସଙ୍ଗେ ସଙ୍ଗେ କଟିଯିବ। ମାନେ ବାବା ଯେତେବେଳେ ବି ବସିବେ ନଡ଼ିଆ ଛଡ଼େଇବା ପାଇଁ କି
ରହିଥା ରହିଥା ବାବା, ରହିଥା ରହିଥା, ହାତ କାଢ, ହାତ କାଢ, ରୁହ, ହେଇନାହିଁ।
ସିଏ ତାର କାମ କଣ ଦେଇଛ ନା, ନଡ଼ିଆ ତା ପାରକୁ ଟାଣିବ। ଦେଖ, ସେ ଛଡ଼େତେ ନାହିଁ, ସେ ଟାଣି ବାଣି ପକେଇଲାଣି।
ରହିଥା ରହିଥା ରହିଥା।
ସିଏ ଟାଣିବ ଆଉ ସିଏ ଟାଣିବ।
ବାବା, କିସ ଚଢ଼ଉଛ ବାବା?
ରହିଥା ରହିଥା ରହିଥା।
କାଢ଼ି ତ ନାହିଁ, ସେ ଟାଣି ପକେଇଲାଣି। ବାବା, ବାବା, କିସ କରୁଛ? ହଉ ଦିଅ ତାକୁ, ଖାଲି ଦେଇଦିଅ, ସେ ନଡ଼ିଆ ପାରୁ ଟାଣିବ। ହଁ ବାବା।
ରହିଥା ବାପା, ରହିଥା ବେ, ରହିଥା। ଓ ରହ ଟିକେ।
ସେ କାଢ଼ିବ।
ରହିଥା, ହେଇନି।
ହେଇନି, ହେଇନି, ଆଉ ଟିକେ ଅଛି।
ଏ ଜଗା।
ହଁ, ଦେଖ, ଛାଡ଼ି ଦିଅ, ନଡ଼ିଆ ଛାଡ଼ି ଦିଅ। ହଁ, ଛାଡ଼ି ଦିଅ। ଓଃ ଓଃ ଓଃ, ଟାଣିବ କି? ଓଃ ଓଃ, ବାବା, ଦେଖ, ସେ ନଡ଼ିଆ ଛଡ଼େଇବ। ଭାରି ବଢ଼ିଆ ନଡ଼ିଆ ଛଡ଼େଇତେ। ହଁ, ନଡ଼ିଆ ଛଡ଼େଇବ। ହଁ, ଦେଖ, ନଡ଼ିଆ ଛଡ଼େଇ ଦେଖ।
କାହାର ନଡ଼ିଆ ଛଡ଼େଇବେ?
ହଁ।
ଆକୁ ଡାକିକି ନେଇକି ଯିବେ।
ନଡ଼ିଆ ଛଡ଼େଇବ।
ଏ ନଡ଼ିଆ ଛଡ଼େଇବ ଯାଇକି।
ହଁ, ନଡ଼ିଆ ଫ୍ୟାକ୍ଟ୍ରିରେ ରଖିତେ ପଡ଼ିବ ଭାଇ।
ହଁ।
ଏଇ ଯୋ ନଡ଼ିଆ ଛଡ଼େଇବ।
ସବୁ ଛଡ଼େଇ ଦେଇକି ପିଟିବ ନଡ଼ିଆକୁ।
ହଁ।
ଦେଖିବୁ।
ଛଡ଼େଇ ଦିଅ, ନଡ଼ିଆ ଛଡ଼େଇ ଦିଅ। ହଁ, ଛଡ଼େଇ ଦିଅ। ଉଫ୍, ସବୁ କାଢ଼ି ପକଉ ଦେଖ, କିଛି ସେ ରଖିବନି। ଛଡ଼େଇ ପକା।
ହଁ, ଟାଣିଦେ।
ଟାଣି ପକା।
ନଡ଼ିଆକୁ ଦ।
ହଁ।
ହଁ।
ଏଇ।
ହଁ।
ଛଡ଼େଇଦେଲା। ହଁ, ଛାଡ଼ିଛି। ପୁରା ଟାଣିକି ଛିଡ଼ଉଛି। ହଁ, ହୁଁ, ଉଫ୍, ତୁ ଛଡ଼ା ଛଡ଼ା।
ଏଟା ବେ, ଏଇଟା ନଡ଼ିଆକୁ ଦ।
ଦାନ୍ତ ଗିଜାଡ଼ି ଯେତିକି ପାବା ଲଗେଇଛି।
ହଁ, ଏଇଟା।
ହେଇଗଲା।
ହଁ, ଏଇଟା କାଢ଼ିଦେ।
ଦେଖିଛ, ସବୁ ଜାଣିଛି ଯେ, ବୁଦ୍ଧି ହଜାର ରଖିଛି ଖାଲି ସେ।
ଝୁଳ ବୋହି ପଡୁଛି ପାଟିରୁ।
ବାବା, ନାଳ ବହି ପଡୁଛି ନାଇଁ ସେ? ହାତ କାଟିଯିବେ ବାପା। ହେଇଗଲା। ହଁ, ନଡ଼ିଆ ଫଟେଇ ଦିଅ। ହଁ।
କାଢ଼ା ହେଲା।
ନଡ଼ିଆ, ବାବା, ନଡ଼ିଆ ଫଟା ହେଲା ନା? ବା, ପାଣି ପିଇବ ନା? ହୁଁ, ପାଣି ପିଇବା।
ନଡ଼ିଆ ବାପା, ନଡ଼ିଆ ଫଟେଇ ଦେନି।
ତ ଦେଇଦିଅ, ଫଟେଇ ଦିଅ।
ଏଇଟା ଫଟେଇ ଦେନି, ଫଟେଇ ଦେ। ନଡ଼ିଆ ଫଟେଇ ଦେ, ନଡ଼ିଆ ଫଟା। ହଁ।
ଫଟେଇଲା।
ଫଟା, ହଁ।
ହାତ ଫାଟିଯିବ ବାପା, ଥାଉ।
ଫଟା।
ରଖିଦିଅ, ଫାଟିବନି, ଥାଉ, ରଖିଦିଅ, ଥାଉ, ଫାଟିବନି, ଥାଉ। ଥାଉ, ରଖିଦିଅ, ଥାଉ, ରଖିଦିଅ। ଆଉ ଫ୍ରେଣ୍ଡ, ଜାଣିଥିବେ ଏବେ ଯେମିତି ପାଗ କରିଛି, ଏଇ ପାଗରେ ଯଦି ଗରମ ଗରମ ପିଠା ଯଦି ମିଳିଗଲା, ଆଉ ଜାଣିଥିବେ ମଜା ହେଇ କିଛି ଅଲଗା। ଆଉ ତ ଦେଖିପାରୁଥିବେ, ସେଥିପାଇଁ ମା ଆମର ବସି ଯାଇଛି ଚୁଲି ପାଖରେ ପିଠା ପ୍ରସ୍ତୁତ କରିବା। ମାନେ ମୁଁ ଆଣୁଛି କଦଳୀ ଖାଇକି ଜିମ୍ ଜିମ୍ ବୋଲିକି, ମୋ ମା କ'ଣ କରୁଛି ନା, ଯେତିକି ସବୁ କଦଳୀ ଆଣୁଛି ସେ ତ ପିଠା କରିଦେଉଛି ବସିକି।
ଖାଉଛୁ ପିଠା?
ଆଉ ଅଛି ନା କଦଳୀ?
ଆହୁରି ଅଛି।
ମାନେ ବିଲିଭ୍ କରିବେନି, ଯେତିକି ସବୁ କଦଳୀ ଆଣୁଛି ସବୁ ମୋ ମା ପିଠା କରିଦେଉଛି। ମୁଁ ଜିମ୍ ଗଲାବେଳକୁ ମୋ କଦଳୀ ନାହିଁ।
ନା, ନାହିଁ, ଆହୁରି ଅଛି। ତ ଭାଉଜ ଆଣିଥିଲେ ମେଞ୍ଚେ ଖଣ୍ଡେ।
ଆଣି ଆଣି ପିଠା ଆଉ ଦେଖିବା।
ପେଟ ଖରାପ, ଗରମ ଗରମ।
ସେ ଥଣ୍ଡା ଦଉନୁ, ପ୍ରଥମ ପିଠାଟା ଦଉନୁ। ଆଉ ଦେଖ ପିଠା, ଦେଖ କେଡ଼େ କେଡ଼େ ପିଠା କରିଛି ଏଇଟା ବଡ଼।
ଆଗରୁ କରିଥିନି।
ଚାଲନ୍ତୁ, ଏ ବର୍ଷା ପାଗକୁ ଗରମ ଗରମ ପିଠା। ଏଠି ଆଜି ସୁଜି ପଡ଼ିକି କଦଳୀ ପଡ଼ିକି ପିଠା ହେଇଛି, ବଢ଼ିଆ ଲାଗୁଛି। ଆଜି ବଢ଼ିଆ ଲାଗୁଛି।
ସୁଜି ପକେଇ ଦେଇଛି।
ତ ବାବା ଜାଣିଛି, ଆଜି ଛଡ଼ଉଥିଲି ନଡ଼ିଆ।
ଖାଇନି ସିନା ଅରୁଆ ପିଠା ପେଟ ଖରାପ ହବ। ଏଟା ତ ପେଟ ଖରାପ ହବନି। ଦେଖିପାରୁଥିବେ, ଖାଲି କଦଳୀ।
ଖାଇଦେବ କଦଳୀ, ଆଉ କିଛି ନାହିଁ, ଖାଲି କଦଳୀ।
କଦଳୀ, ଅଳ୍ପ ଟିକେ ସୁଜି, ଆଉ ଗୋଟେ ନଡ଼ିଆ ଭାଙ୍ଗିଛି ଆଉ।